ଗତକାଲି ହଉଥାଏ ଗ୍ରିଭାନ୍ସ ନାଁରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ ମ୍ୟାନେଜ କରୁଥିଲେ ଏବଂ ସୁଇସାଇଡ ଉପରେ ସିଏ ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ଯାହାର ରାଜନୈତିକ ଫାଇଦା ନେବା ପାଇଁ ଡେଇଁ ପଡ଼ିଥିଲେ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ। ଆପଣ ଭାବନ୍ତୁ, ଏତେ ଲାଇଟଲି ନେଲେ ସେ ଜିନିଷ। ଆଜି ଠିକ ତା 24 ଘଣ୍ଟା ନ ପୁରୁଣୁ ଭୁବନରେ ପୁଣି ଆଉ ଗୋଟେ ଜାଗାରେ ଜଣେ ମହିଳା ଆଜି ନିଜକୁ ପୁଣି ନିଆଁ ଲଗେଇ ଦେଇଛନ୍ତି, 50% ବର୍ନ ତାଙ୍କର। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ ମ୍ୟାନେଜ ସୁସାଇଡ ଉପରେ ଡାଇଲଗ ଦେଇପାରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏ ଡାଇଲଗ ଓଡ଼ିଶାକୁ ଆଜି ଦିନରେ ଯେତିକି ଆବଶ୍ୟକତା ନାହିଁ, ବେଶୀ ଆବଶ୍ୟକତା ଅଛି ବନ୍ଧୁଗଣ, ଯେ କେମିତି ଗୋଟେ ସୁଦିଂ ବାତାବରଣ ରହିବ, କେମିତି ଆଇନର ଶାସନ ଚାଲିଛି ବୋଲି ଝିଅମାନେ, ମା ମାନେ, ଭଉଣୀମାନଙ୍କ ମନରେ ବିଶ୍ୱାସ ଆସୁ ଯେ ଆଇନର ଶାସନ ଚାଲିଛୁ। ଆପଣ ହୁଏତ ଗୋଟେ ପ୍ରୋଗ୍ରାମ ପାଇଁ ଷ୍ଟେଜ ମ୍ୟାନେଜ କରିପାରୁଥାନ୍ତି, ସୁଇସାଇଡ ଉପରେ ତର୍କ, ସୁଇସାଇଡ ଉପରେ କିଛି ଉପଦେଶ ଦେବା ଭଲ କଥା, କିନ୍ତୁ ମନେ ରଖିଥାନ୍ତୁ, ଖାଲି ଯୋଉ ଉପଦେଶ ଷ୍ଟେଜ ଶୋ ପାଇଁ କରୁଛନ୍ତି ତାକୁ ଯଦି ବାସ୍ତବରେ ଲାଗୁ ନ କରିବେ, ତାହେଲେ ଏଇଟା ଆପଣ ଜାଣିଥାନ୍ତୁ, ଆପଣ ଓଡ଼ିଶାକୁ ଯୋଉ ଅପନିନ୍ଦିତ କରୁଛନ୍ତି ସାରା ବିଶ୍ୱରେ, ତା ପାଇଁ ଆପଣଙ୍କୁ କ୍ଷମା ଦିଆଯିବ ନାହିଁ। ବିଜୁ ଜନତା ଦଳ ଜଣେ ରେସ୍ପନ୍ସିବଲ, ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହିସାବରେ, ଗୋଟେ ସଫଳ ଓଡ଼ିଶାର ପାର୍ଟି ହିସାବରେ, ଓଡ଼ିଶା ଲୋକଙ୍କ ଦ୍ୱାରା ଭଲ ପାଉଥିବା ପାର୍ଟି ହିସାବରେ ଆମେ ଆମ ଦାୟିତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିରବିଚ୍ଛିନ୍ନ ଭାବେ କରିଛୁ। ଗତକାଲି ମଧ୍ୟ ବରଗଡ଼ରେ ଯୋଉ ଗାଇସିଲଟରେ ହେଇଥିଲା, ସେ ଯୋଉ ଝିଅ ତାର ଆତ୍ମଦାହ ଯୋଉଟା ହେଇଥିଲା, ତା ଉପରେ ମଧ୍ୟ ଅନେକ ତର୍କ ହଉଛି। ସେ ଜାଗାରେ ମଧ୍ୟ ଆମ ଟିମ୍ ସ୍ନେହାଙ୍ଗିନୀ ଛୁଡ଼ିଆ ବରିଷ୍ଠ ନେତ୍ରୀଙ୍କ ନେତୃତ୍ୱରେ, ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯୋଉଥିରେ ବିଧାୟିକା ବିଧାୟକ ମାନେ ଥିଲେ, ସିଏ ଯାଇକରି ପହଞ୍ଚିଥିଲେ ସେଇଠି। ଆମର କହିବାର ଅଛି, ରାଜ୍ୟ ସରକାର କେତେ ଦିନ ଚୁପ୍ ରହିବ? ଆପଣ ଭାବନ୍ତୁ ତ, ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀ ଆମ ଗହଣରେ ନାହାନ୍ତି। ଯୋଉ ପୁଲିସ ସେମାନଙ୍କର, ଯୋଉ ପୁଲିସ ଅସୁବିଧାରେ ପକେଇଥିଲେ ସମସ୍ତଙ୍କୁ, ସେଇ ପୁଲିସ ଆଜି ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ନିମାପଡ଼ାର ଯୋଉ ଘଟଣା ଘଟିଲା, ସେ ଦୋଷୀ ତ ଧରା ପଡ଼ିଲେନି, ଏପର୍ଯ୍ୟନ୍ତ ପୋଲିସ କାହିଁକି 10 ମିନିଟ ପରେ ଯୋଉ ମୃତ୍ୟୁ ପରେ ତାର ଟ୍ୱିଟ୍ କଲା, ଯୋଉଠି ସମସ୍ତଙ୍କୁ ମନା କଲା ଯେ ଆପଣ କେହି ଆଉ ତା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ, ତାର ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ନାହିଁ। ବୋଧ ହୁଏ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ ଏଇଥିପାଇଁ, ଏ ଜିନିଷ ଆମକୁ ଅଟକେଇବାକୁ ପଡିବ। ଏ ଜିନିଷ ଯୋଉପରି ଭାବେ ଯାଉଛି, ଏଥିରେ ଖାଲି ସରକାର ନିନ୍ଦିତ ହଉଛି ସେଇଟା ନୁହେଁ, ପ୍ରତ୍ୟେକ ଓଡ଼ିଆ ନିନ୍ଦିତ ହଉଛି, ଓଡ଼ିଶା ନିନ୍ଦିତ ହଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଆଇନର ଶାସନ ଆସିକିରି ଯେମିତି ଲୋକ ଜଷ୍ଟିସ ପାଆନ୍ତୁ, ସେ ଜିନିଷ ହଉ। ଆମେ ଚାହୁଁଛେ ଯୋଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଆମ ପାଖକୁ ଆସୁଛୁ, ସେ ଜିନିଷ ନ ହଉ। କିନ୍ତୁ ଆମେ ଦେଖୁଛେ ଲୋକେ ହତାଶ ଏଇଥିପାଇଁ, କାହିଁକି ନା ସିଷ୍ଟମ ଆଉ କାମ କରୁନାହିଁ। ଆମେ ଚାହୁଁଛେ ଯୋଉ ଜିନିଷ ନ ହଉ, ସେ ଜିନିଷ ଗଡି ଚାଲିଛି ଏଇଥିପାଇଁ ଯେ ସରକାର ନିରବଦ୍ରଷ୍ଟା, ସରକାର ନିଦାବିଷ୍ଣୁ, ସରକାରର କିଛି କରିବାର ସ୍ପୃହା ନାହିଁ। କେବଳ ମିଛିମିଛିକିଆ ଆପଣଙ୍କୁ, ଆମକୁ, ସମସ୍ତଙ୍କୁ ବିଭିନ୍ନ ସମୟରେ ସିଏ ଆମକୁ ଗୋଟେ ଚଞ୍ଚକତା କରି କିଛି ଷ୍ଟେପ୍ସ ନଉଛନ୍ତି, ଯୋଉ ଷ୍ଟେପ୍ସ ବେସିକାଲି ଏଇଟା ଆଉ ଆମର ଆମେ ଆଶା କରୁଛୁ ଯେ ଯେତିକି ହବା କଥା ସେ ଜିନିଷ ହଉନାହିଁ। ଆପଣଙ୍କୁ କେବଳ ସୂଚଉଛୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଛି, ଯୋଉ ଟିମ୍ ଆଜି ଇମିଡିଏଟଲି ଯାଇକିରି ପହଞ୍ଚିବ ଆପଣଙ୍କର ରାଜନଗରରେ। ସେଠି ପହଞ୍ଚି ଯୋଉ ଘଟଣା ଯୋଉଠି ଭିଆଇ ହେଇଛି ସେ ଜାଗାକୁ ଯିବେ, ପରିବାର ବର୍ଗଙ୍କ ସାଙ୍ଗରେ କଥା ହେବେ। ଆମେ ଯେତିକି ଆମ ଦ୍ୱାରା ହବ ଉପଶମ ନେଇକରି ପହଞ୍ଚେଇବାର ଆମେ ଚେଷ୍ଟା କରୁଛୁ। ଆପଣଙ୍କର ସହଯୋଗ ଯେତିକି ପାଉଛୁ, ଆପଣଙ୍କୁ ପୁଣି ଥରେ ଓପନ ପ୍ଲାଟଫର୍ମରେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରିବୁ ଆପଣଙ୍କ ସହଯୋଗରେ ଆମେ ଏ ଟାଇପର ଜିନିଷ କେମିତି ଅଟକେଇବା, କେମିତି ତାକୁ ବନ୍ଦ ହବ, ସେ ଦିଗରେ ଚେଷ୍ଟିତ ହବା।